ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସ୍ୱାତି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଗ ଗଜାର ଗୋଟେ ହେଲ୍ଦି ରେସିପି। ତ ସେଇଟା ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ବିରି ଜାଗାରେ ମୁଗ ଗଜା ନେଇଥିଲି ଏବଂ ଚାଉଳ ଜାଗାରେ ମୁଁ ଏଠି ସୁଆଁ ଚାଉଳ ନେଇଥିଲି, ଯେଉଁଟାକୁ କି ଲିଟିଲ୍ ମିଲେଟ୍ କୁହାଯାଏ। ଆଣ୍ଡ ମିଲେଟ୍ କ'ଣ, ମିଲେଟ୍ ଆମେ କାହିଁକି ଖାଇବା ଏବଂ ମିଲେଟ୍ ଆମ ଦେହ ପାଇଁ କେତେ ଉପକାରୀ ରହିଛି ଏବଂ ଏହି ମିଲେଟ୍ ଦେହ ପାଇଁ ଏତେ ଉପକାରୀ ବୋଲି ଏହା କେମିତି ଜଣାପଡ଼ିଲା, ମୁଁ ନିଶ୍ଚିତ ଆର ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରିବି। ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ, ରେସିପିଟା ଭଲ ଲାଗିଲେ କମେଣ୍ଟସ୍ କରିବାକୁ ଆଦୌ ଭୁଲନ୍ତୁନି। ତ ମୁଁ ଏଠି ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସବୁକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଚକୁଳି ଯେମିତି ଆମେ ପ୍ରିପାରେସନ୍ କରନ୍ତି ସେଇ ଟାଇପ୍ର ବନେଇଥିଲି। କିନ୍ତୁ ଯଦି ଆପଣ ଏଠି ଏ ଦୋସାଟା ପ୍ରିପାରେସନ୍ କଲାବେଳେ ଯଦି ଆପଣ ସୁଆଁ ଚାଉଳ ଗୋଟେ କପ୍ ନେଉଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ 1/4 କପ୍ ନେବାର ଅଛି ମୁଗ ଗଜା ଆଣ୍ଡ ଅଳ୍ପ ତାଠାରୁ କମ୍ ମାତ୍ରାରେ ବିରି ଆଣ୍ଡ ମେଥି ଆଣ୍ଡ ବୁଟ ଏସବୁ ନେବାର ଅଛି। ଏଇଟା ଚାହିଁଲେ ଆପଣ ମଧ୍ୟ ସ୍କିପ୍ କରିପାରିବେ। ତ ମୁଁ ଏଠି ତା ଦୋସା ପ୍ରିପାରେସନ୍ କରିଥିଲି। ତ ଏଇଟା ଆପଣ ସକାଳ ଜଳଖିଆ ହେଲା କିମ୍ବା ଡିନର୍ ହେଲା, ଏଇଟା ଆପଣ ନେଇପାରିବେ। ଆପଣ ୱେଟ୍ ଲୁଜ୍ ପାଇଁ ନେଇପାରିବେ। ଏଇଟା ଡାଇବେଟିକ୍କୁ କଣ୍ଟ୍ରୋଲ୍ କରିପାରେ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି ସେଇଟା ମଧ୍ୟ ଲେଭେଲକୁ ଆଣିବ। ଛୁଆମାନଙ୍କୁ ଗୋଟେ ହେଲ୍ଦି ରେସିପି ହିସାବରେ ଆପଣ ତାର ଦୋସା ପ୍ରିପାରେସନ୍ କରିକି ଦେଇପାରିବେ। ମୁଁ ଏଠି ଏହାର ପ୍ଲେନ୍ ଦୋସା ବନେଇଥିଲି। ଆପଣ ଚାହିଁଲେ ଏହାର ମସଲା ଦୋସା ମଧ୍ୟ ଘରେ ବନେଇ ପାରିବେ। ଏବଂ ଆପଣଙ୍କୁ ଯଦି କୌଣସି diet regarding tips, diet chart, disease regarding diet tips ଦରକାର, ମୋତେ କମେଣ୍ଟସ୍ ମଧ୍ୟ ନିଶ୍ଚିତ ଜଣାନ୍ତୁ। ମୋର ତ ଦୋସାଟା ବହୁତ ବଢ଼ିଆ ହେଇଥିଲା ଆଣ୍ଡ ବହୁତ କ୍ରିସ୍ପି ହେଇଥିଲା। ଆପଣ ଘରେ ବନେଇକି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେମିତି ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ।